ଅତିଦର୍ପେ ହତାଲଙ୍କା, ଅତିଦାନେ ବଳିର୍ବର୍ଦ୍ଧ, ଅତିମାନେ ଚ କୌରବ, ଅତି ସର୍ବତ୍ର ବର୍ଜିତମ୍। ନମସ୍କାର, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର friend, philosopher, guide and NLP coach. ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 87ତମ ଅଧ୍ୟାୟକୁ। ଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ତିବ୍ବତ ଦେଶର କାହାଣୀଟିଏ ଆଜ୍ଞା। ତିବ୍ବତ ଦେଶରେ ଗୋଟେ ସୁନ୍ଦର ପୁଷ୍କରିଣୀ ଥିଲା। ଆଉ ସେ ସୁନ୍ଦର ପୁଷ୍କରିଣୀର ଗୁଣ ହେଲା, ସେ ପୁଷ୍କରିଣୀଟି ଚମତ୍କାରୀ ଗୁଣରେ ସମ୍ପନ୍ନ ଥିଲା। ସେଇ ଚମତ୍କାର ଗୁଣ ହେଲା, ସେ ପୁଷ୍କରିଣୀରେ ଧରନ୍ତୁ କୌଣସି ଯଦି ପଶୁ ଲମ୍ଫ ପ୍ରଦାନ କଲେ, ତାହେଲେ ସେ ସେଇଠୁ ମଣିଷ ରୂପରେ ବାହାରୁଥିଲା। ଯଦି କୌଣସି ମଣିଷ ସେଥିରେ ଲମ୍ଫ ପ୍ରଦାନ କଲେ, ତାହେଲେ ସେ ଦେବତା ରୂପରେ ବାହାରୁଥିଲା। ଏମିତି ଏତେ ସୁନ୍ଦର ଚମତ୍କାର ପୁଷ୍କରିଣୀ ଥିଲା, କିନ୍ତୁ ଏହାର ସନ୍ଧାନ ବା ଏହାର ଆଡ୍ରେସ୍ ବହୁତ କମ୍ ଲୋକଙ୍କ ପାଖରେ ଥିଲା। ଯେଉଁମାନେ ସାଧନା, ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସିଦ୍ଧିର ଉପର ଷ୍ଟେଜରେ ପହଞ୍ଚୁଥିଲେ, ସେମାନେ ହିଁ ଏଇ ପୁଷ୍କରିଣୀ ବିଷୟରେ ଜାଣିପାରୁଥିଲେ। ସେମାନେ ତାଙ୍କର ଅତିମାନସ ଅବସ୍ଥାରେ ସେ ପୁଷ୍କରିଣୀ ବିଷୟରେ ଜାଣିପାରୁଥିଲେ। ତ ବହୁତ ବିଦ୍ୱାନମାନେ ଏଇ ସନ୍ଧାନରେ ଥିଲେ, ସେମାନେ ପୁଷ୍କରିଣୀକି ପାଇପାରୁନଥିଲେ। କିଏ କିଏ ତିବ୍ବତ ପର୍ଯ୍ୟନ୍ତ ବି ଯାଉଥିଲେ, କିନ୍ତୁ ସେ ପୁଷ୍କରିଣୀର ସନ୍ଧାନ ପାଇପାରୁନଥିଲେ। ଥରେ ଜଣେ ବିଦ୍ୱାନ ବହୁତ କଷ୍ଟ କରି ଦିନ ରାତି ଚାଲି ଚାଲି ସେଇ ତିବ୍ବତର ସେଇ ପୁଷ୍କରିଣୀ ପାଖରେ ପହଞ୍ଚିଲେ। ଆଉ ପୁଷ୍କରିଣୀକୁ ଦେଖିକି ଏକଦମ ଆନନ୍ଦ ବିଭୋର ହେଇଗଲେ। ଯାହା ହଉ, ଏବେ ଜୀବନ ପରିବର୍ତ୍ତନ, କାୟା ପରିବର୍ତ୍ତନ ସମୟ ଆସିଛି। ତ ପୁଷ୍କରିଣୀ ପାଖରେ ଥିବା ଗୋଟେ ଗଛ ଉପରେ ଚଢ଼ିଲେ ଆଉ ସେ ପୁଷ୍କରିଣୀକୁ ଲମ୍ଫ ପ୍ରଦାନ କଲେ। ଲମ୍ଫ ପ୍ରଦାନ କଲା ପରେ ସେଇଠୁ ସେ ଦିବ୍ୟ ରୂପରେ, ଦିବ୍ୟ ସୁଭାଷିତ ରୂପରେ, ଦେବତା ରୂପରେ ସେଇଠୁ ବାହାରିଲେ। ତ ଯେତେବେଳେ ଦେବତା ରୂପରେ ବାହାରିଲେ, ସେ ପୁଷ୍କରିଣୀ ପାଖରେ ଗୋଟିଏ ଡାଳରେ ଗୋଟେ ମାଙ୍କଡ଼ ଯୋଡ଼ି ବସିଥିଲେ। ଗୋଟେ ମାଙ୍କଡ଼ ଆଉ ତାର ସ୍ତ୍ରୀ ମାଙ୍କଡ଼ ବସିଥିଲେ। ତ ସେମାନେ ସେଇ ବିଷୟଟି, ଘଟଣାଟି ଦେଖୁଥାନ୍ତି। ସେମାନେ କହିଲେ, ଆରେ କି ଚମତ୍କାର! ଆଜି ଯାଇ ଆମେ ଏଇ ପାଖାପାଖି ଅଛେ, କିନ୍ତୁ ଆମେ ଜାଣିନେ ଏଇ ପୁଷ୍କରିଣୀର ଏତେ ଚମତ୍କାର ଗୁଣ ଅଛି। ସେ ଲୋକଟି ଲମ୍ଫ ପ୍ରଦାନ କଲା, ଦେବତା ରୂପରେ ବାହାରିଲା। ତାହେଲେ ଆମେ ମଧ୍ୟ ଲମ୍ଫ ପ୍ରଦାନ କରିବା, ଆମେ ମଧ୍ୟ କ'ଣ ପରିବର୍ତ୍ତନ ହେବ? ତ ମାଙ୍କଡ଼ ଆଉ ତାର ସ୍ତ୍ରୀ ମାଙ୍କଡ଼ ଦୁଇ ଜଣ ଯାକ ସେଇ ପୁଷ୍କରିଣୀ ଲମ୍ଫ ପ୍ରଦାନ କଲେ ଆଉ ସେମାନେ ଅତି ସୁନ୍ଦର ପୁରୁଷ ଓ ନାରୀ ରୂପରେ ବାହାରିଲେ। ସେମାନେ ବଡ଼ ଖୁସି ହେଇଗଲେ ଯେ ଆମେ ପୁଷ୍କରିଣୀରେ ଲମ୍ଫ ପ୍ରଦାନ କଲେ, ମାଙ୍କଡ଼ ଜନ୍ମରୁ ମୁକ୍ତି ମିଳିଲା, ଜଣେ ଅତି ସୁନ୍ଦର ଦିବ୍ୟ ପୁରୁଷ ହେଇଗଲେ ଆଉ ଜଣେ ଦିବ୍ୟ ନାରୀ ହେଇଗଲେ। ତ ଯେଉଁ ମାଙ୍କଡ଼ଟି ଦିବ୍ୟ ପୁରୁଷ ହେଇଗଲା, ତାର ଆହୁରି ଲୋଭ ସମ୍ବରଣ ହେଲା। ଲୋଭ ସମ୍ବରଣ ନ କରିପାରି ସିଏ କହିଲା ଯେ ମୁଁ ପୁଣି ଥରେ ଲମ୍ଫ ପ୍ରଦାନ କରିବି, କାରଣ ସେଇ ଲୋକଟି ମଣିଷ ରୂପରେ ଲମ୍ଫ ପ୍ରଦାନ କରିଥିଲା, ସେ ଦେବତା ହେଇଯାଇଥିଲା। ତ ମୁଁ ପୁଣି ଲମ୍ଫ ପ୍ରଦାନ କରିବି, ମୁଁ ମଧ୍ୟ ଦେବତା ହେଇଯିବି। ତ ମାଙ୍କଡ଼ର ସ୍ତ୍ରୀଟି ମନା କଲା, ନା ନା, ଆଉ ଆପଣ ବେଶୀ ଇଏ କରନ୍ତୁନି, ଅତି ସର୍ବତ୍ର ବର୍ଜିତମ, ଅତି ଚେଷ୍ଟା କରନ୍ତୁନି, ଆମେ ତ ମଣିଷ ଇଏ ଅଛେ, ଠିକ୍ ଅଛି, ଏତିକିରେ ସନ୍ତୁଷ୍ଟ ରହିବା, ଆଉ ଆପଣ କାହିଁ ଦେବତା ପାଇଁ ପ୍ରଚେଷ୍ଟା କରୁଛନ୍ତି? ତ ସେ ତାର ସ୍ତ୍ରୀ ଜଣକ କହିଲେ, ନା ନା, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ଆଉ କରନ୍ତୁନି ପ୍ରଚେଷ୍ଟା, ଯଦି ଆଉ କ'ଣ ହେଇଯିବ। ତ ମାଙ୍କଡ଼ ଜଣକ କହିଲା, ନା ନା, ତୁ ପାଗଳ ହେଇଗଲୁଣି, ତୁ କ'ଣ ଜାଣିଛୁ, ମୁଁ ପୁଣି ଲମ୍ଫ ପ୍ରଦାନ କରିବି, ମୁଁ ପୁଣି ଦେବତା ହେଇଯିବି। ତ ମାଙ୍କଡ଼ଟି ପୁଣି ଲମ୍ଫ ପ୍ରଦାନ କଲା, କିନ୍ତୁ ଏଥର ଆଉ ସେ ଦେବତା ହେଇଗଲାନି, ପୁଣି ଥରେ ସେଇ ମାଙ୍କଡ଼ ରୂପରେ ପଳେଇ ଆସିଲା। ତ କ'ଣ ହେବ? ସିଏ ପୁଣି ସେଇ ମାଙ୍କଡ଼କୁ ମାଙ୍କଡ଼, ଇଏ ତାର ସ୍ତ୍ରୀଟି ଏକଦମ ଦିବ୍ୟ ନାରୀ। ତ ଏଇ ସ୍ତ୍ରୀଟିକୁ ଯେତେବେଳେ ସୁନ୍ଦର ନାରୀ ଥିଲା, ସେ ପୁଣି କିଛି ଦିନ ପରେ ଗୋଟେ ରାଜ ଦରବାରରେ ସୁଶୋଭିତ ମଣ୍ଡିତ ହେଲା। ତ ରାଜ ଦରବାରରେ ରାଣୀ ରୂପରେ ସେଇଠି ରହିଲା। ତାକୁ ଗୋଟେ ରାଜା ଜଣେ ବାହା ହେଇଗଲେ। ଆଉ ଏଇ ଯେଉଁ ମାଙ୍କଡ଼ଟି ଥିଲା, ଆକୁ ଗୋଟେ ମଦାରୀ ପୁଣି ସେଇ ରାଜ ଦରବାରକୁ ନେଇକି ଗଲା। ରାଜ ଦରବାରରେ ତାର ସ୍ତ୍ରୀଟି ରାଣୀ ରୂପରେ ଶୋଭା ପାଉଥାଏ, ରାଣୀ ରୂପରେ ବସିଥାଏ, କିନ୍ତୁ ଇଏ ସେଇ ମାଙ୍କଡ଼କୁ ମାଙ୍କଡ଼। ତ ସେଇଠି ସେ ମଦାରୀ ତାକୁ ନାଚ ଦେଖାଇବା ପାଇଁ କହୁଥାଏ, ଇଏ ନାଚ ଦେଖାଉଥାଏ। ନାଚ ଦେଖାଇଲା ବେଳେ ରାଣୀ ଆସିକି କହିଲେ, ଦେଖିଲ, ମୁଁ କହୁଥିଲି ଅତି ସର୍ବତ୍ର ବର୍ଜିତ, ଅତି ହେଉଛି ଇତିର କାରଣ। ଆମକୁ ଯେତେ ଯାହା ମିଳିଲେ ମଧ୍ୟ ତାଠୁ ଅଧିକ, ତାଠୁ ଅଧିକ, ତାଠୁ ଅଧିକ ଆମେ ପ୍ରଚେଷ୍ଟା କରୁଛେ, ଯାହାଫଳରେ ପୁଣି ଇତିକୁ ଆସୁଛେ। ମୁଁ ତ କହିଥିଲି ନା ଏମିତି କରନ। ତ ମାଙ୍କଡ଼ଟି ତାର ଭୁଲ ବୁଝିଲା। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏଇଆ, ଅତି ସବୁର ଇତିର କାରଣ। ଆମେ ମଣିଷମାନେ ଯେଉଁ ଆମକୁ ଦିନସାରା ଯାହା ଆନନ୍ଦ ମିଳୁଛି, ସେ ଆନନ୍ଦକୁ ଆମେ ପୁରା ଓଭରଲାପ୍ କରିଦେଉଛେ। ଆମକୁ ମହା ଆନନ୍ଦ ଦରକାର। ଏବେ ଧରନ୍ତୁ ରାତିରେ କେଉଁଠି କାମ କରି କରି ଆସିଲେ, ଥକିକି ଆସିଲେ, ଆରାମସେ ଖଟରେ ବସିଲେ, ପାଣି ଗ୍ଲାସଟି ପିଇଲେ, କିଛି ତ ଆନନ୍ଦ ମିଳୁଛି। ତାପରେ ଆପଣ ଖାଇଲେ ପିଇଲେ, ତାପରେ ପୁଣି ଥରେ ଶୋଇବା ପାଇଁ ଗଲେ, ଯେତେବେଳେ ବେଡ଼ରେ ପଡ଼ିଲେ, କିଛି ତ ଆନନ୍ଦ ମିଳୁଛି। ତାପରେ ସକାଳୁ ଉଠିଲେ ଫ୍ରେଶଲି ଏକଦମ ପାଣି ଟିକେ ମୁହଁରେ ଦେଲେ, ଏକଦମ ଫ୍ରେଶ୍ ତରତାଜା ଲାଗିଲା, ଏନର୍ଜେଟିକ୍ ଲାଗିଲେ। ସକାଳର ପକ୍ଷୀମାନଙ୍କର କୁଳୁକୁଳୁ ରାବରେ ଉଠିଲେ, ଥଣ୍ଡା ଥଣ୍ଡା ପବନରେ ସେଇ ତ ଆନନ୍ଦ ମିଳୁଛି ଆମକୁ। ଏ ଆନନ୍ଦ ଗୁଡ଼ିକ କିଛି ମାଇନେ ହିଁ ରଖୁନି। ଆମକୁ ବଡ଼ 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 ଆନନ୍ଦ ଚକ୍କରରେ ଏ ଛୋଟ ଛୋଟ ଆନନ୍ଦ ଗୁଡ଼ାକ ହାତ ଛଡ଼ା ହେଉଛି। ଆମକୁ ସବୁବେଳେ ଅତିର ଆବଶ୍ୟକତା ଥାଉଛି। ସେ ଅତି ଯୋଗୁଁ ଆମର ସବୁବେଳେ ଇତି ହେଉଛି। ତ ମଣିଷକୁ ମୋର ଏଇ ସିରିଜ୍ ମାଧ୍ୟମରେ କହିବାର ଥିଲା ଯେ ଅତିର ଆଶା ବର୍ଜନ କରନ୍ତୁ। ଅତି ସବୁବେଳେ ଇତିର କାରଣ। ସନ୍ତୁଷ୍ଟ ରହିବା ଶିଖନ୍ତୁ, ମଜା ନିଅନ୍ତୁ। ଯେମିତି ପରିସ୍ଥିତି ହେଉ, ଯେମିତିଆ ସିଚୁଏସନ୍ ହେଉ, ସବୁରେ ଏକଦମ ଆନନ୍ଦ ସହକାରେ ରୁହନ୍ତୁ। ମହା ଆନନ୍ଦର ସନ୍ଧାନ କରନ୍ତୁନି। ଯଦି ଆପଣଙ୍କ ଭିତରେ ଆନନ୍ଦ ଅଛି, ତାହେଲେ ଆପଣଙ୍କୁ ଗାଁ ପାଖର ବନ୍ଧଗୁଡ଼ାଟା ମଧ୍ୟ ଭଲ ଲାଗିବ। ଯଦି ଆପଣ ଭିତରେ ଆନନ୍ଦ ନାହିଁ, ତାହେଲେ ଆପଣ ଜମ୍ମୁ କାଶ୍ମୀର ବୁଲିକି ପଳେଇ ଆସିଲେ ମଧ୍ୟ ଆପଣ ଆନନ୍ଦିତ ହେଇପାରିବେନି। ତ ଆନନ୍ଦର ସନ୍ଧାନ ଭିତରେ, ଭିତରକୁ ଦେଖିବା ଦରକାର ସବୁବେଳେ। ଅତିର ଆବଶ୍ୟକତା କରନ୍ତୁନି। ଅତି ସବୁବେଳେ ଇତିର କାରଣ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଶନିବାର ଦିନ, ଠିକ୍ ଏ ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ସିରିଜ୍ ଭଲ ଲାଗୁଛି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ। ଧନ୍ୟବାଦ।